ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ତୃତୀୟ ଦିନ ବାଲେଶ୍ୱରରେ କରୋନା ସଂକ୍ରମଣ ଶୂନ୍ୟ ସ୍ଥିତିରେ ରଖିବାକୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଉଦ୍ୟମ ଜାରି। ସାମାଜିକ ଦୂରତା ରକ୍ଷା ଦିଗରେ ଯତ୍ନବାନ ହେବାକୁ ଜନସାଧାରଣଙ୍କୁ ନିବେଦନ। କରୋନା ମୁକାବିଲା ଅଭିଯାନକୁ ସହଯୋଗ। ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ ପିଏମ୍ କେୟାର ଫଣ୍ଡ ଏବଂ ସିଏମ୍ ରିଲିଫ ଫଣ୍ଡକୁ 3 ଲକ୍ଷ ଟଙ୍କାର ସହାୟତା। ଲକଡାଉନ ଯୋଗୁଁ ପ୍ରଭାବିତ ମୋଟର ଚାଳକଙ୍କର ଜୀବନ ଜୀବିକା, ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କଠାରେ ଦାବି କଲା ଓଡ଼ିଶା ମୋଟର ଚାଳକ ସଂଘ। ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କଠାରେ ଗୁହାରି କଲେ ଲକଡାଉନ ପ୍ରଭାବିତ ରେଳଯାତ୍ରୀ ସହାୟକମାନେ। କରୋନା ମୁକାବିଲା ଅଭିଯାନକୁ ଜିଲ୍ଲା ମତ୍ସ୍ୟଜୀବୀ ସଂଘର ସହଯୋଗ। ଜିଲ୍ଲାପାଳଙ୍କ ଜରିଆରେ ସିଏମ୍ ରିଲିଫ ଫଣ୍ଡକୁ 1,01,111 ଟଙ୍କାର ସହାୟତା ପ୍ରଦାନ। ବିଶ୍ୱ ବିପତ୍ତି ସାଜିଥିବା ମହାମାରୀ କରୋନା ଭୂତାଣୁ ସଂକ୍ରମଣ ରୋକିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ସମଗ୍ର ଦେଶରେ ଆରମ୍ଭ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଶୁକ୍ରବାର ହେଉଛି ତୃତୀୟ ଦିବସ। ପ୍ରଥମ ପର୍ଯ୍ୟାୟର 21 ଦିନର ଲକଡାଉନକୁ ଲୋକେ ବେଶ୍ କଡ଼ାକଡ଼ି ଭାବେ ପାଳନ କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବାଲେଶ୍ୱର ସହରରେ କିଛିଟା ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। ତେବେ ବାଲେଶ୍ୱରରେ କରୋନା ସଂକ୍ରମଣ ସଂଖ୍ୟା ଶୂନ୍ୟରେ ରଖିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ଜୋରଦାର ଉଦ୍ୟମ ଜାରି ରହିଛି। ଲକଡାଉନକୁ ସଫଳ କରିବା ସାଙ୍ଗକୁ ସାମାଜିକ ଦୂରତ୍ୱ ରକ୍ଷା ଦିଗରେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଅହରହ ମାଇକ୍ର ପ୍ରଚାର ଚାଲିଛି। ପୋଲିସ ମଧ୍ୟ ବାଲେଶ୍ୱର ସହରର ମୁଖ୍ୟ ଛକମାନଙ୍କରେ ଡେରା ପକାଇ ଯାନବାହନ ଅଟକାଇବା ସହ ବିନା କାରଣରେ ବାଇକ୍ ଧରି ବୁଲୁଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ତେବେ ଆଗ ଭଳି କାର୍ଯ୍ୟାନୁଷ୍ଠାନର ମାତ୍ରା କମିଯିବା ଫଳରେ ଅମାନିଆ ଲୋକମାନେ ବିଭିନ୍ନ ପ୍ରକାରର ଆଳ ଦେଖାଇ ସହର ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି ସକାଳ ସମୟରେ ସହରର ପ୍ରତ୍ୟେକ ରାସ୍ତାରେ ଲୋକମାନେ ସ୍ୱାଭାବିକ ଭାବେ ଚଳପ୍ରଚଳ କରୁଛନ୍ତି। ଅନ୍ୟପକ୍ଷରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଥିବା ବେଳେ ବିଦେଶ ଏବଂ ରାଜ୍ୟ ବାହାରୁ ଆସିଥିବା ବ୍ୟକ୍ତିମାନଙ୍କର ପରୀକ୍ଷା ମଧ୍ୟ ଜାରି ରହିଛି। ଅଦ୍ୟାବଧି ଜିଲ୍ଲାରୁ 451 ଜଣ ସନ୍ଦିଗ୍ଧଙ୍କର ସ୍ୱାବ ନମୁନା ଭୁବନେଶ୍ୱରରୁ ପରୀକ୍ଷା କରାଯାଇଥିବା ବେଳେ ତନ୍ମଧ୍ୟରୁ 175 ଜଣଙ୍କ ରିପୋର୍ଟ ନେଗେଟିଭ୍ ବୋଲି ଜଣାପଡ଼ିଛି। ସେହିଭଳି କରୋନା ପ୍ରଭାବିତଙ୍କ ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ବିଭିନ୍ନ ସହାୟତା ଲୋକଙ୍କ ନିକଟରେ 100% ପହଞ୍ଚାଇବା ପାଇଁ ପ୍ରଶାସନର ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀମାନେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବିଶେଷକରି ପିଡିଏସ୍ ହିତାଧିକାରୀମାନଙ୍କୁ 3 ମାସର ସୁଲଭ ଖାଉଟି ସାମଗ୍ରୀ ସାଙ୍ଗକୁ 1000 ଲେଖାଏଁ ଟଙ୍କା, ସହରାଞ୍ଚଳ ଉଠା ଦୋକାନୀକୁ 3000 ଟଙ୍କା, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଦୟନୀୟ ସ୍ଥିତିରେ ଗରିବ ଅସହାୟମାନଙ୍କୁ 2 ଓଳି ରନ୍ଧା ଖାଦ୍ୟ ପ୍ରଦାନ କାର୍ଯ୍ୟକ୍ରମ ଏବେ ଜାରି ରହିଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସବୁ ମହଲରୁ ସହଯୋଗ ସାଙ୍ଗକୁ ସାମାଜିକ ଦୂରତା ବଜାୟ ରଖିପାରିଲେ ଜିଲ୍ଲାରେ କରୋନା ଭୂତାଣୁ ସଂକ୍ରମଣ କେବେ ବି ଆଗକୁ ବଢ଼ିପାରିବ ନାହିଁ। ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଚାଲିଥିବା ମହାମାରୀ କରୋନାକୁ ରୋକିବା ପାଇଁ ସରକାରଙ୍କ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଉଛି। ସରକାରଙ୍କର କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ଅଭିଯାନରେ ସହଭାଗୀ ହେବାକୁ ବିଭିନ୍ନ ମହଲରୁ ସହଯୋଗ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ପକ୍ଷରୁ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡ ଏବଂ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ଶୁକ୍ରବାର ଦିନ ମୋଟ 3 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆସୋସିଏସନର ସମ୍ପାଦକ ପ୍ରଦୀପ କୁମାର ଦାସ ଏବଂ କୋଷାଧ୍ୟକ୍ଷ ଅନିଲ କୁମାର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ କରିବା ସହ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡକୁ 2 ଲକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଚେକ୍ ପ୍ରଦାନ ବେଳେ ଦିଲ୍ଲୀପ କୁମାର ମହାନ୍ତି, ଦୀପକ କୁମାର ଦାସ, ସରୋଜ ବଦନୱାଲା, ଶଶିଧର ରାଉତ, ସୌମ୍ୟରଞ୍ଜନ ଯାଦବ ପ୍ରମୁଖ ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ଥିଲେ। ଦେଶ ତଥା ରାଜ୍ୟର ଏହିଭଳି ବିପତ୍ତି ସମୟରେ ସବୁ ମହଲରୁ ସହଯୋଗ କରିବା ପାଇଁ ଆସୋସିଏସନର କର୍ମକର୍ତ୍ତାମାନେ ଆହ୍ୱାନ ଦେଇଛନ୍ତି।
ଆମର ଯେଉଁ ପେଣ୍ଡାମିକ୍ କରୋନା ତାର ଯେଉଁ କାୟା ସାରା ବିଶ୍ୱରେ ବିସ୍ତାର କରି ଚାଲିଛି ଏବଂ ଏହା ମଧ୍ୟ ଭାରତରେ ତାର କାୟା ବିସ୍ତାର କରି ସଙ୍ଗେ ସଙ୍ଗେ ଓଡ଼ିଶାରେ ମଧ୍ୟ ତାର କାୟା ବିସ୍ତାର କରି ଚାଲିଛି ଏବଂ ଏହି ଜଟିଳ ପରିସ୍ଥିତିରେ ସମସ୍ତ ଅନୁଷ୍ଠାନ ବ୍ୟବସାୟିକ ସଂଘ ତଥା ଆମର ଜିଲ୍ଲା ଆଉ ଓଡ଼ିଶାର ସମସ୍ତ ପ୍ରଶାସନିକ କ୍ଷେତ୍ରରେ ଏବଂ ବିଶେଷ କରି ସ୍ୱାସ୍ଥ୍ୟ ସେବାରେ ଡକ୍ଟରମାନେ, ନର୍ସମାନେ ଏବଂ ତାଙ୍କର ଭୂମିକା ସହ ପ୍ରଶାସନ ଅଧିକାରୀଙ୍କର ଭୂମିକା ବହୁତ ବଢ଼ିଯାଇଛି ଏବଂ ସେମାନଙ୍କର ଏଇ କରୋନାର ଯେଉଁ ଭାଇରସର ଯେଉଁ ଲଢ଼େଇରେ ସେମାନଙ୍କର ଯେଉଁ ରହୁଛି ସାମ୍ନାରେ ତାକୁ ଲଢ଼ିବାର, ସେଥିପାଇଁ ଆମେମାନେ ବହୁତ ଖୁସି ଏବଂ ଆନନ୍ଦିତ ହେବା ସହିତ ଭଗବାନଙ୍କଠାରେ ପ୍ରାର୍ଥନା କରିବୁ ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏହି ପରିସ୍ଥିତିରେ ଆମେମାନେ ସମସ୍ତେ, ସମସ୍ତ ବ୍ୟବସାୟୀ ସଂଘ କିଛି ସାହାଯ୍ୟର ହାତ ବଢ଼େଇଥିବା ସମୟରେ ଆମର ବାଲେଶ୍ୱର ପେଟ୍ରୋଲିୟମ ଡିଲର ଆସୋସିଏସନ ଶ୍ରୀଯୁକ୍ତ କଲେକ୍ଟରଙ୍କ ମାଧ୍ୟମରେ ପିଏମ୍ କେୟାର୍ସକୁ 2 ଲକ୍ଷ ଟଙ୍କା ଏବଂ ଚିଫ୍ ମିନିଷ୍ଟର ଫଣ୍ଡକୁ ଲକ୍ଷେ ଟଙ୍କାର ସହଯୋଗରେ ବଢ଼ାଇଛନ୍ତି। ଏଠି ଗୋଟେ କଥା, ଆମର ଯେଉଁ ଇଏ କରୋନା ଭାଇରସ ଯେଉଁ ଲଢ଼େଇ ଜାରି ରହିଛି, ଏଠି ଜନତାଙ୍କୁ ମୋର ଗୋଟେ ଅନୁରୋଧ ରହିବ, ସାଧାରଣ ଜନତାଙ୍କୁ ବିଶେଷ କରି ବହୁ ଅନୁରୋଧ ରହିବ ଏବଂ ସେମାନଙ୍କୁ ଅନୁଗ୍ରହ କରିବାର ଅଛି ଏବଂ ମୋର ବହୁତ ଏସନ ତରଫରୁ ମଧ୍ୟ ଏବଂ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏପରି ଏକ ଆପଣ ଏକ ମହାମାରୀ ବିରୁଦ୍ଧରେ ଆପଣଙ୍କର ଲଢ଼େଇ ଏହା ଆପଣଙ୍କ ହାତରେ ଏବଂ ଆପଣ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଏ ଲଢ଼େଇରେ ଏ ମହାମାରୀକୁ ଆପଣମାନେ ପରାସ୍ତ କରିପାରିବେ।
ସଂଗଠନର ଏହି ଆର୍ଥିକ ସହଯୋଗକୁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଭୂୟସୀ ପ୍ରଶଂସା କରିବା ସହିତ ଏହା ଅନ୍ୟମାନଙ୍କୁ ଉତ୍ସାହିତ କରିବ ବୋଲି ଆଶା ପ୍ରକାଶ କରିଥିଲେ। କରୋନା ପ୍ରତିହତରେ ଜାରି ଲକଡାଉନ ଯୋଗୁଁ ଜୀବିକା ହରାଇ ଆର୍ଥିକ ସଙ୍କଟରେ ଦିନ କାଟୁଥିବା ମୋଟର ଚାଳକମାନେ ସରକାରୀ ସହାୟତା ଦାବିରେ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ଓଡ଼ିଶା ମୋଟର ଚାଳକ ସଂଘ ବାଲେଶ୍ୱର ଶାଖାର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଭେଟି ଜିଲ୍ଲାର ହାଲୁକା ଏବଂ ଭାରୀ ମୋଟରଯାନ ଚଳାଉଥିବା ଚାଳକମାନଙ୍କର ବର୍ତ୍ତମାନର ଅବସ୍ଥା ସମ୍ପର୍କରେ ଅବଗତ କରାଇଥିଲେ। ସମ୍ପ୍ରତି ଲକଡାଉନ ଚଳାଚଳ ବନ୍ଦ ହୋଇଯିବା ଫଳରେ ମୋଟର ଚାଳକମାନେ ଘୋର ଆର୍ଥିକ ସଙ୍କଟରେ ଦିନ କାଟୁଥିବା ସେମାନେ କହିଥିଲେ। ସମାଜର ଅନ୍ୟ ବର୍ଗର ଲୋକମାନଙ୍କୁ ମିଳୁଥିବା ସରକାରୀ ସହାୟତା ତାଲିକାରେ ମୋଟର ଚାଳକମାନଙ୍କୁ ସାମିଲ କରିବା ପାଇଁ ସେମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି ରଖିଥିଲେ। ଦୁର୍ଦିନ ସମୟରେ କିଛି ସରକାରୀ ସହାୟତା ମିଳିଲେ ସାମୟିକ ଭାବେ ସେମାନଙ୍କର ଦିନ ବିତି ପାରନ୍ତା ବୋଲି ସେମାନେ କହିଥିଲେ।
ଆମେ ଦାବି ନେଇକି ଆସିଛୁ ଏହା ଯେ ଓଡ଼ିଶା ମୋଟର ଚାଳକ ସଂଘ ବାଲେଶ୍ୱର ଶାଖା ବାଲେଶ୍ୱରରୁ ଆମେ ଦାବି ଦେଉଛୁ ଆମର ଜିଲ୍ଲାପାଳଙ୍କୁ। ଦାବି ଆମର ଏହା ଅଛି ଯେ ସରକାର, ଓଡ଼ିଶା ସରକାର କୁହନ୍ତୁ କି ଆମର କେନ୍ଦ୍ର ସରକାର କୁହନ୍ତୁ, ସେମାନେ ସମସ୍ତଙ୍କୁ ସବୁକିଛି ସାହାଯ୍ୟ ସହଯୋଗ ଦେଉଛନ୍ତି। ତ ଆମେ ମଟର ଚାଳକ ସଂଘର ଡ୍ରାଇଭର ଭାଇମାନେ ଦିନ ରାତି ଖଟୁଛୁ, ଦିନ ରାତି ଆମେ ଦେଶ ପାଇଁ ବି କାମ କରୁଛୁ, ପବ୍ଲିକ ପାଇଁ କାମ କରୁଛୁ, ଗଭର୍ଣ୍ଣମେଣ୍ଟ ପାଇଁ ବି କାମ କରୁଛୁ, କିନ୍ତୁ ଆମ ପାଇଁ କିଛି ସହାୟତା ନାହିଁ। ତ ଇଏ ଲକଡାଉନ ଫଳରେ ଯେଉଁ କରୋନା ମହାମାରୀ ହେବା ପରେ ତ ଆମକୁ ଯେଉଁ ଲକଡାଉନ କରିଦିଆଗଲା, ଦେଶର ସବୁ ଜାଗାରେ ଲକଡାଉନ ହେଇଗଲା। ତ ଆମର ଓଡ଼ିଶା ମୋଟର ଚାଳକ ସଂଘ ଚାଳକ ଭାଇମାନେ ଭୋକ ଉପାସରେ କିଏ ରାସ୍ତା ମଝିରେ ଅଛନ୍ତି, କିଏ ଘରେ ବସିଛନ୍ତି, ସେମାନଙ୍କ ଦୁଃଖ କେହି ବୁଝୁନାହାନ୍ତି, ନା ପବ୍ଲିକ ନା ଗଭର୍ଣ୍ଣମେଣ୍ଟ। ତ ବର୍ତ୍ତମାନ ଆମର ଦାବି ହେଉଛି ଏଇଟା ଯେ ଆମେ ମାସ ମାସ ଧରି ଘରେ ବସିଲା ପରେ ଆମ ପିଲା ଛୁଆ ଖାଇବେ କ'ଣ, ରହିବେ କେମିତି, ସେ ବାବଦରେ କେହି ଆମ କଥା ଚିନ୍ତା କରୁନାହାନ୍ତି। ତ ଆମର ସେଇ ଦାବି ଅଛି ଯେ ଆମକୁ କିଛି ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଉ।
ତେବେ ଏନେଇ ସେ ରାଜ୍ୟ ସରକାରଙ୍କୁ ଜଣାଇବା ସହ ଉଚିତ ପଦକ୍ଷେପ ନେବ ବୋଲି ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ମୋଟର ଚାଳକ ସଂଘ ପକ୍ଷରୁ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ମହାମାରୀ କରୋନାକୁ ରୋକିବା ପାଇଁ ସମଗ୍ର ଦେଶରେ ଏବେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟର ଲକଡାଉନ। ଏହି ଲକଡାଉନ ଯୋଗୁଁ ପ୍ରଭାବିତ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର କେତେକ ବର୍ଗର ଲୋକମାନଙ୍କୁ କିଛି କିଛି ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରିଛନ୍ତି। ତେବେ ଏଥିରୁ ବାଦ ପଡ଼ିଥିବା ରେଳଯାତ୍ରୀ ସହାୟକମାନେ ଏବେ ମୁହଁ ଖୋଲିଛନ୍ତି। ଏନେଇ ବାଲେଶ୍ୱର ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ସହାୟତା କରି ଆସୁଥିବା ସହାୟକମାନେ ସରକାରୀ ସହାୟତା ପାଇଁ ଶୁକ୍ରବାର ଦିନ ଜିଲ୍ଲାପାଳଙ୍କଠାରେ ଗୁହାରି କରିଛନ୍ତି।
ଦୈନନ୍ଦିନ ଜୀବନରେ ରେଳଯାତ୍ରୀମାନଙ୍କର ସହାୟକ ଭାବେ ଜୀବିକା ଉପାର୍ଜନ କରୁଥିବା ବେଳେ ଏବେ ସେମାନେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ ରହିଥିବା କହିଛନ୍ତି। ସମ୍ପ୍ରତି ଟ୍ରେନ୍ ଚଳାଚଳ ବନ୍ଦ ରହିବା କାରଣରୁ ସେମାନେ କାମ ନ ପାଇ ଘୋର ଆର୍ଥିକ ଅନାଟନ ମଧ୍ୟରେ ପରିବାର ପ୍ରତିପୋଷଣ କରୁଛନ୍ତି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବର୍ଗର ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରାଯାଉଥିବା ବେଳେ ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରିବା ପାଇଁ ସହାୟକମାନେ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଏହି ଅବସରରେ ଏକ ସ୍ମାରକପତ୍ର ସେମାନେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆମେ ଦାବି ନେଇକି ଆଜି ଆସିବାର ମୁଖ୍ୟ କାରଣ ହେଉଛି କି ଆମେ ରେଲୱେ ପାସେଞ୍ଜର ପେଟର୍ସ କୁଲି, ତ ଆମମାନଙ୍କର ରେଲ ଯିବା ଆସିବା ହେତୁ ଆମମାନଙ୍କର ପରିବାର ପୋଷଣ ଚଳେ। ତ ବର୍ତ୍ତମାନ ଲକଡାଉନ ସକାଶେ ଆମର ଏ ଦେଢ଼ ମାସ ହେଇଗଲା ଟ୍ରେନ୍, ଯାତ୍ରୀବାହୀ ଟ୍ରେନ୍ ଯିବା ଆସିବା କରୁନାହିଁ, ଯିଏକି ବନ୍ଦ ଅଛି। ତ ଆମମାନଙ୍କର ରୋଜଗାର ଟୋଟାଲ ବନ୍ଦ ଅଛି। ତ ଆମକୁ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆମକୁ ଚଳିବା ସଙ୍ଗେ ସଙ୍ଗେ ଆମ ପରିବାର ଚଳିବା ପାଇଁ ବହୁତ ସମ୍ମୁଖୀନ, ମାନେ ଆମ ସ୍ତ୍ରୀ ଛୁଆ ମାନେ ଏମାନଙ୍କ ସହ ଚଳିବା ପାଇଁ ବହୁତ କଷ୍ଟ ହେଉଛି। ତ ଆମେ କେମିତି ଚଳିବା? ଯେହେତୁ ଟ୍ରେନ୍ ବନ୍ଦ, ଆମେ ତ ପ୍ୟାସେଞ୍ଜର ନେଇକି ଗଲୁ ପଇସା ପାଉ, ପ୍ୟାସେଞ୍ଜର ନେଇକି ଆସିଲୁ ପଇସା ପାଉ। ଯେହେତୁ ସରକାରର ଆମକୁ କୌଣସି ରେଳ ତରଫରୁ ଆମକୁ କୌଣସି ଦରମା କି ପଇସା ଆକାର ମିଳେନି। ତ ସେଇଥିପାଇଁ ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କୁ ଦେବା ପାଇଁ ଦାବିପତ୍ର ଯେ ଆମ ପାଇଁ କିଛି ସୁବିଧା କଲେ ଆମମାନଙ୍କର ପରିବାର ପ୍ରତିପୋଷଣ ହେଇପାରିବ, ଆମମାନେ କିଛିଟା ଚଳିଯାଇପାରିବା।
ସରକାରଙ୍କର କରୋନା ଭୂତାଣୁ ସଂକ୍ରମଣ ପ୍ରତିହତ ଅଭିଯାନରେ ସହଭାଗୀ ହେବାକୁ ବିଭିନ୍ନ ମହଲରୁ ସହଯୋଗ କରାଯାଉଥିବା ବେଳେ ଏଥିରୁ ବାଦ୍ ପଡ଼ିଯାଇନି ବାଲେଶ୍ୱର ଜିଲ୍ଲା ମତ୍ସ୍ୟଜୀବୀ ସଂଘ। ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ ଶୁକ୍ରବାର ଦିନ 1,01,111 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସଂଗଠନର ସଭାପତି ନରେନ୍ଦ୍ର ବିହାରୀ ଦାସ ଏବଂ ସମ୍ପାଦକ ଗୋପାଳ ଚନ୍ଦ୍ର ରାଜ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ସାକ୍ଷାତ କରିବା ସହ ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିକୁ 1,01,111 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏହି ଚେକ୍ ପ୍ରଦାନ ବେଳେ ସଂଗଠନର ବହୁ ସଦସ୍ୟ ଉପସ୍ଥିତ ଥିଲେ। ଦେଶ ତଥା ରାଜ୍ୟର ଏହିଭଳି ବିପତ୍ତି ସମୟରେ ସବୁ ମହଲରୁ ସହଯୋଗ କରିବା ପାଇଁ ସଂଘର ସଭାପତି ଶ୍ରୀ ଦାସ ଆହ୍ୱାନ ଦେଇଛନ୍ତି। ସଂଗଠନର ଏହି ଆର୍ଥିକ ସହଯୋଗକୁ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଭୂୟସୀ ପ୍ରଶଂସା କରିଥିଲେ।